ସୁନ୍ଦରୀ ଅର୍ଚ୍ଚନା ବରମୁଣ୍ଡାରୁ ହିଁ ଆରମ୍ଭ କରିଥିଲେ ହନିଟ୍ରାପ୍ ଖେଳର ଶୁରୁଆତ। ସେହିଠାରୁ ହିଁ ଅର୍ଚ୍ଚନା ପାଦ ଥାପିଥିଲା ରାଜଧାନୀ ଭୁବନେଶ୍ୱରରେ। ସେହିଠାରେ ଘରଭଡ଼ା ମଧ୍ୟ ନେଇଥିଲେ ଅର୍ଚ୍ଚନା। ବରମୁଣ୍ଡା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏଠାରେ ରହିବା ଆଉ ଧନ୍ଦା କରିବାର ସମସ୍ତ ସୁବିଧା ତାଙ୍କୁ ମିଳିଯାଉଥିଲା। ପ୍ରତିଦିନ ଏଠାକୁ ନାନା ପ୍ରକାରର ଲୋକ ଆସନ୍ତି ଆଉ ବଡ଼ ବଡ଼ିଆଙ୍କୁ ଫସେଇ କେମିତି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ ସେଥିପାଇଁ ଲାଗି ପଡ଼ିଥିଲା। ଆଉ ଏମିତିରେ ସୁନ୍ଦରୀ ଅର୍ଚ୍ଚନାକୁ ହିରୋଇନ ହେବାର ନିଶା ମଧ୍ୟ ଘାରିଥିଲା। ସୁଯୋଗ ମଧ୍ୟ ମିଳିଥିଲା। ସେହି ବରମୁଣ୍ଡାରେ ଜଣେ ପ୍ରଯୋଜକଙ୍କ ସହ ଭେଟ ମଧ୍ୟ ହୋଇଥିଲା। ଏହାପରେ ହିରୋଇନ ହେବା ନିଶାଟା ବଢ଼ିଯାଇଥିଲା ଏବଂ ସେ ଉକ୍ତ ପ୍ରଯୋଜକଙ୍କ ସାହାଯ୍ୟରେ କଳା ଚମକୁ ଲେଜର ଚିକିତ୍ସା ମାଧ୍ୟମରେ ଗୋରା ମଧ୍ୟ କରାଇଥିଲେ। ଗୋରା ହୋଇଯିବା ପରେ ଧୀରେ ଧୀରେ ପ୍ରଯୋଜକ ପ୍ରମୋଦଙ୍କ ଅତି ନିକଟତର ହୋଇଥିଲେ ଅର୍ଚ୍ଚନା। ଏହାପରେ ଏହି ପ୍ରଯୋଜକ ଏବଂ ତାଙ୍କର ସହଯୋଗୀଙ୍କ ସହ ମଧ୍ୟ ମିଳାମିଶା କରିବା ପରେ ଅର୍ଚ୍ଚନା ଆରମ୍ଭ କରିଥିଲେ ହନି ଟ୍ରାପ୍ର କଳା କାରନାମା, ଯାହା ପୋଲିସକୁ ଲାଗିଛି ସୁରାଗ। ତେବେ ବରମୁଣ୍ଡାରୁ ଆରମ୍ଭ ହୋଇ ଏହି ହନି ଟ୍ରାପ୍ ଧନ୍ଦା ସତ୍ୟବିହାରରେ ପୋଲିସ ହାତରେ ଧରାପଡ଼ିଯାଇଛି। Bureau report, Utkal bulletin.